ଟିଜର ଯାହା ଦେଖିଥିଲୁ ଟିକେ, ସେଥିରେ ଯେଉଁ ଡାଇଲଗ୍ ଯାହା କହିଥିଲେ ବିନୋଦ, that very ମାନେ ରୁମ ଟାଙ୍କୁରି ଉଠୁଛି ସେସବୁ ଶୁଣିଲେ। ତେଣୁ ଆମେ ପୁରା ଫିଲ୍ମକୁ ୱେଟ୍ କରିଛୁ, ସମସ୍ତେ ଦେଖିବୁ। ଫାର୍ଷ୍ଟ ଅଫ୍ ଅଲ୍ ଧନ୍ୟବାଦ କରିବି ପରବର ଏଣ୍ଟାୟାର ଟିମ୍କୁ, ବାଙ୍ଗାଲୋରକୁ ଆସିକି ଏଠି ଆମର ଯେତିକି ଓଡ଼ିଆ ପ୍ରବାସୀ ଓଡ଼ିଆ ରହୁଛନ୍ତି ତାଙ୍କର ଏଣ୍ଟରଟେନମେଣ୍ଟ ପାଇଁ ଏଠି ପରବ ମୁଭିକୁ ରିଲିଜ୍ କରିବା ପାଇଁ ଚେଷ୍ଟା ଯେଉଁ କରିଛନ୍ତି। ତାପରେ ୟାର କନସେପ୍ଟ ଯାହା ଆମେ ଦେଖିଥିଲୁ ଗଣେଶ ପୂଜାରେ ଆସିଥିଲେ, ଓପିସିର ଗଣେଶ ପୂଜାରେ, ଆଉ ସେଇ ସମୟରେ ଦେଖିକି ମାନେ ଷ୍ଟୋରି ଏତେ ବଢ଼ିଆ ହେଇଛି। ଅରିଜିନାଲ ଷ୍ଟୋରି ଯେମିତି ଆମେ ଫାର୍ଷ୍ଟ ଦମନ ଦେଖିଥିଲେ, ଏକ୍ସପେକ୍ଟେସନ୍ ବହୁତ ବଢ଼ିଯାଇଛି ଯେ ହଁ, ଏଇଟା ବି ତାଠୁ ଆହୁରି ଭଲରେ କରିଥିବେ ଦୀପେନ୍ଦ୍ର ବାବୁ। ତାପରେ ଟିଜର ଯାହା ଦେଖିଥିଲୁ ଟିକେ, ସେଥିରେ ଯେଉଁ ଡାଇଲଗ୍ ଯାହା କହିଥିଲେ ବିନୋଦ, that very ମାନେ ରୁମ ଟାଙ୍କୁରି ଉଠୁଛି ସେସବୁ ଶୁଣିଲେ। ତେଣୁ ଆମେ ପୁରା ଫିଲ୍ମକୁ ୱେଟ୍ କରିଛୁ, ସମସ୍ତେ ଦେଖିବୁ ଆଉ ହୋପଫୁଲି ଏଇଟା ବି ଦମନଠୁ ଆହୁରି ବଡ଼ ମୁଭି ହେବ।
ଆପଣ ଯେତେବେଳେ କାହାଣୀ ଦେଖିଲେ, ଟିଜର ଦେଖିଲେ, ଫାଷ୍ଟ ଲୁକ୍ ଦେଖିଲେ, ତ କ'ଣ ଲାଗୁଛି, କାହାଣୀଟା କେମିତିକା ହେଇଥିବ?
କାହାଣୀଟା ତ ବହୁତ ଭଲ ଲାଗୁଛି। ତାପରେ ମୁଁ ଆଉ ଅଧିକା ରିସର୍ଚ୍ଚ କରିନି, ବଟ୍ ନିଶ୍ଚିନ୍ତ ଭାବରେ ଟିକେ ଟିକେ ଆମେ ଜାଣିଛୁ ଯେ ବଡ଼ ଡିସ୍ପ୍ୟୁଟ୍ ତ ଥିଲା, ମାନେ ଓଡ଼ିଶା ଛତିଶଗଡ଼, ଓଡ଼ିଶା ୱେଷ୍ଟବେଙ୍ଗଲ, ଓଡ଼ିଶା ସୀମା ବିବାଦ ଅଛି। ତେଣୁ ଡେଫିନେଟଲି ସେ ତା ଉପରେ ଭଲ ରିସର୍ଚ୍ଚ କରିକି କିଛି ଗୋଟେ ବଢ଼ିଆ କାହାଣୀ ଲେଖିଥିବେ ଆଉ ସେଇଟାକୁ କେମିତି ଷ୍ଟୋରି ଟେଲିଂ କରିଥିବେ, ନିଶ୍ଚିନ୍ତ ଭଲ ଲାଗିବ।
ଆପଣଙ୍କୁ କେଉଁ ଯୋଡ଼ି ପସନ୍ଦ ଆସୁଛନ୍ତି, ଦୀପାନ୍ୱିତ ସୂର୍ଯ୍ୟମୟୀ ନା ସିଦ୍ଧାନ୍ତ ଅନୁ ଚୌଧୁରୀ?
ସେଥିରେ କିଛି କହିବାର ନାହିଁ। ଆଉ ମୁନା ଭାଇ ଡେଫିନେଟଲି, ମୁନା ଭାଇ ଅନୁ ଚୌଧୁରୀ, ତାଙ୍କ ଯୋଡ଼ି ତ ବହୁତ ପସନ୍ଦ, ତାଙ୍କ ଡାଇଲଗ୍ ଡେଲିଭରି।
ବେଶୀ ଭଲ ଲାଗନ୍ତି ନା ରଚନା ବାନାର୍ଜୀ ବେଶୀ ଭଲ ଲାଗନ୍ତି?
Difficult question. ଅନୁ ଚୌଧୁରୀ ମୋତେ ଭଲ ଲାଗନ୍ତି।
କେମିତି ଲାଗିବ ମାନେ ଯଦି ପରବଟି 20 ତାରିଖରେ ରିଲିଜ୍ ହେଉଛି ଆଉ ହିଟ୍ ହେବ, ଏ ହିଟ୍ ହେବ ନା ଆଉ କିଛି ହେବ, କ'ଣ ଲାଗୁଛି ସିନେମାଟି କ'ଣ ହେବ?
ହିଟ୍ ହେବ, ଆଉ ଆମେ ଚେଷ୍ଟା କଲେ ସମସ୍ତେ ହିଟ୍ ହେବ, କାହିଁକି ହେବନି? ତାପରେ ଷ୍ଟୋରି ଆଉ ଯେଉଁ ମାନେ ରେପୁଟେସନ୍ ଯେଉଁ ହେଇଛି ଦମନରୁ, ଦମନ ସକ୍ସେସ୍ରୁ, ନିଶ୍ଚିନ୍ତ ଭାବରେ ହିଟ୍ ହେବ। ଲୋକଙ୍କର ଏକ୍ସପେକ୍ଟେସନ୍ ଅଛି ଆଉ ଦେଖି ଆସି ଦେଖିବେ।
ବାଙ୍ଗାଲୋରରେ ଓଡ଼ିଆ ଲୋକମାନେ ଓଡ଼ିଆ ସିନେମାକୁ ଦେଖନ୍ତି?
ହଁ, ଦେଖନ୍ତି। ଆମେ ଦମନ ଫାର୍ଷ୍ଟ ଶୋ ଯାଇଥିଲୁ, ଏଇଟା ବି ଫାର୍ଷ୍ଟ ଶୋ ବୁକ୍ କରିବୁ, ଆସିବୁ ଆଉ ଆମେ ଯେତେ ଆମର ସାଙ୍ଗସାଥି ସମସ୍ତଙ୍କୁ କହିବୁ, ସମସ୍ତେ ଆସି ଦେଖିବେ।
ଦମନ ଗୋଟେ ହିଟ୍ ହେଇଗଲା, ଆପଣଙ୍କୁ ଲାଗୁଛି ପରବ ବି ହିଟ୍ ହେବ?
ନିଶ୍ଚିନ୍ତ ହେବ, କାରଣ ଏଥିରେ କଣ୍ଟେଣ୍ଟ ମାନେ ଯେଉଁ କ୍ୱାଲିଟି କଣ୍ଟେଣ୍ଟ ଫାର୍ଷ୍ଟ ଟାଇମ୍ ଓଡ଼ିଆ ସିନେମାରେ ଆସିଥିଲା, ସେଇଥିପାଇଁ ଭରସା ଯେ ଏଇଟା ବି ଆହୁରି ବେଟର୍ କଣ୍ଟେଣ୍ଟ ହେଇଥିବ। ସେଇଟା ଗୋଟେ ବଢ଼ିଆ ଷ୍ଟୋରି ଥିଲା, ଏଇଟା ବି ଗୋଟେ ବଡ଼ story, again on real facts, ତେଣୁ ନିଶ୍ଚିନ୍ତ ଭାବରେ ଚାଲିବ।